ଖାଲି ହାତରେ ଓଡ଼ିଶା ଫେରିଥିଲେ ସାର୍ଥକଙ୍କ ମା। ଏବେ ସମୁଦ୍ର ମଝିରୁ ଜଣେ ନାବିକଙ୍କ ଫେରୁଛି ଶବ। ସାର୍ଥକଙ୍କ ମାଙ୍କୁ ଜାହାଜ ଭିତରକୁ ଖୋଜିବାକୁ ଦେଇନଥିଲେ, କିନ୍ତୁ ଏପଟେ ଜଣେ ନାବିକଙ୍କ ଶବ ଓଡ଼ିଶା ଆସୁଛି।
ସାର୍ଥକର କେବିନକୁ ଯାଇପାରିବେ, କେବିନ ଛଡ଼ା ଜାହାଜର ଅନ୍ୟ କୌଣସି ଜାଗାକୁ ଯାଇପାରିବେନି।
ସାର୍ଥକଙ୍କ ମା ଓ ମାମୁଁ ସିଙ୍ଗାପୁରରୁ ନିରାଶ ହୋଇ ଓଡ଼ିଶାକୁ ଫେରିଥିଲେ। ଜାହାଜ ଭିତର ପୁରା ଖୋଜିବାକୁ ଦେଇନଥିଲେ ଜାହାଜ କର୍ତ୍ତୃପକ୍ଷ। କେବଳ ସାର୍ଥକଙ୍କ ଚ୍ୟାମ୍ବର ଭିତରକୁ ଦେଖିବାକୁ ଛାଡ଼ିଥିଲେ ମାଙ୍କୁ। ହେଲେ ଏପଟେ ସେହି ସମୁଦ୍ର ମଝିରୁ ଆସିଛି ଆଉ ଗୋଟିଏ ବଡ଼ ଖବର, ଯାହାକୁ ଶୁଣି କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏସବୁ କେମିତି ଘଟିଗଲା? ହଁ ଆଜ୍ଞା, ସାର୍ଥକଙ୍କ ନିଖୋଜକୁ ନେଇ ପୁରା ରାଜ୍ୟ ଓ ଦେଶରେ ଚର୍ଚ୍ଚା ଧରିଥିବା ବେଳେ ସାର୍ଥକଙ୍କ ମା କାନ୍ଦିଥିଲେ ଆଉ ପୁଅକୁ ଖୋଜିବାକୁ ସେହି ଜାହାଜକୁ ଯାଇଥିଲେ, କିନ୍ତୁ ଖାଲି ହାତରେ ଫେରିଛନ୍ତି। ଆଉ ଜାହାଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ସହ ମାମୁଁ ବି କହିଛନ୍ତି, ଜାହାଜକୁ ଜବତ କରି ତଦନ୍ତ କରାଗଲେ ସବୁ ସତ ଜଣାପଡ଼ିଯିବ। କିନ୍ତୁ ଏବେ ଜଣେ ନାବିକଙ୍କ ଶବ ଓଡ଼ିଶା ଆସୁଛି। ସେହି ଶବ କାହାର, ଯାହାକୁ ନେଇ ସମସ୍ତେ ଏବେ ଆଶ୍ଚର୍ଯ୍ୟ ହେଉଛନ୍ତି।
ସେ କିନ୍ତୁ ଆମକୁ ବସେଇକି ଡିସ୍କସନ୍ କରିବା ପାଇଁ ଚେଷ୍ଟା କରୁଥିଲେ, କୌଣସି ପେପରରେ ସାଇନ୍ ନେବା ପାଇଁ ଚେଷ୍ଟା କରୁଥିଲେ କି ଫ୍ୟୁଚର ଆମେ କିଛି କ୍ଲେମ୍ ନ କରୁ। ଆମେ ମିସିଂ ବିଷୟରେ ଆମକୁ ସେ କୌଣସି ଅବଗତ କରାଇଲେ ନାହିଁ। ଭେସେଲ କୁ ବୁଲିବା ପାଇଁ ଦେଲେ ନାହିଁ କି କାହା ସହିତ କଥା ହେବା ପାଇଁ ଦେଲେ ନାହିଁ। 2 ଘଣ୍ଟା ମଧ୍ୟରେ ଆମକୁ ଜାହାଜରୁ ଓହ୍ଲେଇ ଦେଲେ, ଜବକି ଆମର ପାସ୍ ଥିଲା ରାତି 12ଟା ପର୍ଯ୍ୟନ୍ତ, କିନ୍ତୁ ସେ ଆମକୁ 9:30 ସୁଦ୍ଧା ଭେସେଲରୁ ବାହାର କରିଦେଲେ।
ହଁ ଆଜ୍ଞା, ଏବେ ଜଣେ ଓଡ଼ିଆ ନାବିକଙ୍କ ଶବ ଓଡ଼ିଶା ଆସୁଛି। ଜାହାଜ କର୍ତ୍ତୃପକ୍ଷ କହୁଛନ୍ତି ଆମର କିଛି ଭୁଲ ନାହିଁ, ତାଙ୍କର ହୃଦଘାତ ହୋଇ ଜୀବନ ଚାଲିଯାଇଛି। ଆଉ ପରିବାର ଲୋକେ ଏହା ଶୁଣିଲା ପରେ ଭାଙ୍ଗି ପଡ଼ିଛନ୍ତି। ଆଉ ଏବେ ଶବ ଓଡ଼ିଶାକୁ ପଠାଇବାର ବ୍ୟବସ୍ଥା କରିଛନ୍ତି ଜାହାଜ କର୍ତ୍ତୃପକ୍ଷ। ହଁ ଆଜ୍ଞା, ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କ ନିଖୋଜକୁ ନେଇ ଓଡ଼ିଶାରୁ ପୁରା ସିଙ୍ଗାପୁର ଯାଏଁ ଆଶଙ୍କା ଲାଗି ରହିଛି। ଆଉ ଏହାରି ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଥିଲା। ମଝି ଦରିଆରେ ଜାହାଜ ଭିତରେ ଜଣେ ଓଡ଼ିଆ କ୍ୟାପ୍ଟେନଙ୍କର ଜୀବନ ଚାଲିଯାଇଛି। ଆଉ କର୍ତ୍ତୃପକ୍ଷ କହିଛନ୍ତି ତାଙ୍କର ହୃଦଘାତରେ ଜୀବନ ଚାଲିଯାଇଛି। ତେବେ ସେହି କ୍ୟାପ୍ଟେନଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପାତ୍ର। ଆଉ ତାଙ୍କରି ଶବ ଏବେ ଓଡ଼ିଶା ଫେରୁଛି। ତାଙ୍କ ଘର ହେଉଛି ନୟାଗଡ଼ ଓଡ଼ ଗାଁରେ। ତାଙ୍କ ପରିବାର ଲୋକେ ବ୍ରହ୍ମପୁର ଅଞ୍ଚଳରେ ରହୁଛନ୍ତି। ବଡ଼ କଥା ହେଲା, ପୂର୍ଣ୍ଣଚନ୍ଦ୍ରଙ୍କ ମୃତ୍ୟୁକୁ 5 ଦିନରୁ ଅଧିକ ସମୟ ବିତିଗଲାଣି, ହେଲେ ତାଙ୍କ ମୃତଦେହ ଏଯାଏଁ ଫେରିନି। କିନ୍ତୁ କର୍ତ୍ତୃପକ୍ଷ କହିଛନ୍ତି ଅତି ଶୀଘ୍ର ଘରେ ଯାଇ ମୃତଦେହ ପହଞ୍ଚିଯିବ। ତେବେ ସେ 20 ବର୍ଷରୁ ଅଧିକ ସମୟ ଧରି ମାର୍ଚାଣ୍ଟ ନାଭିରେ କାର୍ଯ୍ୟରତ ଥିଲେ। ଆଉ ଏବେ ତାଙ୍କର ଜୀବନ ଚାଲିଯାଇଛି, ମୃତ ଶରୀର ଓଡ଼ିଶା ଫେରୁଛି। ତେବେ ସପ୍ତାହ ତଳେ ସେ ପରିବାର ଲୋକଙ୍କ ସହ ଫୋନ୍ରେ କଥା ହେଇଥିଲେ ଆଉ କହିଥିଲେ କାର୍ଗୋ ସିପ୍କୁ ନେଇ ସେ ଚୀନ ଅଭିମୁଖେ ଯାଉଛନ୍ତି। ହେଲେ ଏହାରି ଭିତରେ ତାଙ୍କର ହୃଦଘାତରେ ଜୀବନ ଚାଲିଯାଇଛି। ସେପଟେ ଯଦି ନାବିକ ସାର୍ଥକଙ୍କ କଥା କହିବା, ତାହେଲେ ମାମୁଁ ଆଉ ମା ନିରାଶ ହୋଇ ସିଙ୍ଗାପୁରରୁ ଫେରିଛନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମା ଓ ମାମୁଁଙ୍କୁ ଜାହାଜ ଭିତରେ ସବୁଆଡ଼େ ଖୋଜିବାକୁ ଦେଇନଥିଲେ ଜାହାଜ କର୍ତ୍ତୃପକ୍ଷ। ଯାହାପରେ ସେମାନେ କେବଳ ସାର୍ଥକଙ୍କ ଚ୍ୟାମ୍ବରକୁ ଖୋଜାଖୋଜି କରି ଫେରି ଆସିଛନ୍ତି। ଆଉ ଅଭିଯୋଗ ଆଣିଛନ୍ତି ଯେ ଆଗକୁ ଜାହାଜକୁ କବ୍ଜାକୁ ନେଇ ପୁରା ତଦନ୍ତ କରିଲେ ସତ ଧରା ପଡ଼ିଯିବ। ହେଲେ ଆହୁରି ଗୋଟିଏ ଦୁଃଖର କଥା ବି ଏବେ ସାମ୍ନାକୁ ଆସିଛି। ଯେଉଁ ଜାହାଜରେ ସାର୍ଥକ ନିଖୋଜ ହୋଇଯାଇଥିଲେ, ସେ ଜାହାଜଟି ଏବେ ସିଙ୍ଗାପୁରରୁ ଚୀନ ଅଭିମୁଖେ ଯାତ୍ରା କରିସାରିଛି। ଆଉ ଯେତେ ବିଳମ୍ବ ହେବ ତଦନ୍ତରେ, ସେତେ ନିଖୋଜ ପଛରେ ଥିବା ସତ ଦବିଯିବ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ଯାଇ ସାର୍ଥକଙ୍କର ଖୋଜ ଖବର କେମିତି ମିଳୁଛି ଆଉ ତଦନ୍ତ ପ୍ରକ୍ରିୟାରେ କ'ଣ ଜଣାପଡ଼ୁଛି। Bureau report, Odisha Bhaskar.